ଆଜି 2021 ମସିହା ସେପ୍ଟେମ୍ବର ମାସ 14 ତାରିଖ, ମଙ୍ଗଳବାର, ସିଂହ ମାସ 29 ଦିନ, ଶୁକ୍ଳ ଅଷ୍ଟମୀ, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 35, ସୂର୍ଯ୍ୟାସ୍ତ 7ଟା 52, ଦିନାର୍ଦ୍ଧ 11ଟା 43, ନିଶାର୍ଦ୍ଧ 23ଟା 43। ପର୍ବଦିନ ରାଧାଷ୍ଟମୀ, ହିନ୍ଦୀ ଦିବସ। ଯୋଗିନୀ ଐଶାନ୍ୟ କୋଣରେ 13ଟା 7 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। ମକର ରାଶି ଘାତବାର। ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି। ଯୋଗିନୀ ବାମପୃଷ୍ଠ ଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ଆସନ୍ତୁ ଜାଣିନେବା ଆଜି ଦିନର 12ଟି ରାଶିର ସମ୍ପୂର୍ଣ୍ଣ ରାଶି। କନ୍ୟା ରାଶି, ବନ୍ଧୁଙ୍କ ଠାରୁ ଏକ ବିଶେଷ ପ୍ରଶଂସା ସୁଖର ଉତ୍ସ ହେବ। ଏହା କାରଣ ହେଉଛି ତୁମେ ତୁମ ଜୀବନକୁ ଗଛ ପରି କରିଛ, ଯାହା ନିଜେ ଯାତ୍ରୀମାନଙ୍କୁ ଛିଡ଼ା ହୋଇ ଜ୍ୱଳନ୍ତ ସୂର୍ଯ୍ୟ ବହନ କରି ଛାଇ ଦେଇଥାଅ। ଯେଉଁ ବ୍ୟବସାୟୀମାନେ ସେମାନଙ୍କର ବ୍ୟବସାୟ ସମ୍ପର୍କରେ ଘରୁ ବାହାରକୁ ଯାଉଛନ୍ତି, ଆଜି ସେମାନଙ୍କର ଟଙ୍କାକୁ ଅତି ଯତ୍ନର ସହିତ ରଖନ୍ତୁ। ଟଙ୍କା ଚୋରି ହେବାର ସମ୍ଭାବନା ଅଛି। ପିଲାମାନଙ୍କୁ ସେମାନଙ୍କର ସହ ଜଡ଼ିତ ପ୍ରସଙ୍ଗରେ ସାହାଯ୍ୟ କରିବା ଆବଶ୍ୟକ। ଦୀର୍ଘ ସମୟ ପରେ ତୁମ ସାଙ୍ଗକୁ ଭେଟିବାର ଚିନ୍ତା ତୁମର ହୃଦୟକୁ ଆଘାତ ଦେଇପାରେ। ଆଜି ଆପଣଙ୍କ ପାଇଁ ଏକ ଅତ୍ୟନ୍ତ ସକ୍ରିୟ ଓ ବନ୍ଧୁତ୍ୱପୂର୍ଣ୍ଣ ଦିନ ହେବ। ଲୋକମାନେ ତୁମ ମତାମତ ପାଇଁ ପଚାରିବେ ଏବଂ ତୁମେ ଯାହା କହିବ ସେମାନେ କୌଣସି ଚିନ୍ତା ନକରି ଏହାକୁ ଗ୍ରହଣ କରିବେ। କୌଣସି କାରଣରୁ ଆଜି ଆପଣଙ୍କ କାର୍ଯ୍ୟାଳୟରେ ଶୀଘ୍ର ଛୁଟି ହୋଇପାରେ। ଆପଣ ଏହାର ଫାଇଦା ଉଠାଇ ପାରନ୍ତି। ଆପଣ ପରିବାର ସଦସ୍ୟଙ୍କ ସହିତ କୌଣସି ସ୍ଥାନକୁ ଯିବେ। ଯେତେବେଳେ ତୁମର ଜୀବନସାଥୀ ସମସ୍ତ ବିଚ୍ଛିନ୍ନତା ଭୁଲିଯିବା ପରେ ତୁମକୁ ପ୍ରେମ ସହିତ ଫେରି ଆସିବ, ସେତେବେଳେ ଜୀବନ ଅଧିକ ସୁନ୍ଦର ଦେଖାଯିବ। ପ୍ରତିକାର: ସୁଖ ପାଇବା ପାଇଁ ଖାଦ୍ୟରେ ଜାଫର ବ୍ୟବହାର କରନ୍ତୁ।